ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଆଖିରେ ଆଖିଏ ସ୍ୱପ୍ନ, ମନ ହୃଦୟ ଭିତରେ ଭରିଯାଏ ଉନ୍ମାଦ। ଉନ୍ମାଦ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ମଣିଷ କ'ଣ ନା କ'ଣ କରିଦିଏ। ତଥାପି ବାଧକ ସାଜିଥାଏ ନିଜ ଜୀବନରେ ସାମ୍ନା କରୁଥିବା ଜଞ୍ଜାଳ। ଜଞ୍ଜାଳମୟର ବୁଢ଼ିଆଣୀ ଜାଲ ଭିତରେ ପଡ଼ି ମଣିଷ ଛଟପଟ ହେଉଥିବା ବେଳେ ଖୋଜି ବୁଲୁଥାଏ ଶାନ୍ତି। ଆଉ ମନ ହୃଦୟ ଭିତରେ ଶାନ୍ତିକୁ ଭରିଦେବା ପାଇଁ ଅନେକ ରାସ୍ତା ରହିଥିଲେ ମଧ୍ୟ ଗୋଟିଏ ରାସ୍ତା ପ୍ରତ୍ୟେକ ମଣିଷ ସମାଜ ପାଇଁ ନିହାତି ଆବଶ୍ୟକତାର ପରିଚୟ ଦେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ପଡ଼ିଥାଏ। ତାହା ହେଉଛି ଜଣେ ପର୍ଯ୍ୟଟକ। ପର୍ଯ୍ୟଟକର ପରିଚୟ ନେଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ସମ୍ମୁଖରେ ଅନେକ ରାସ୍ତା ତିଆରି ହୋଇଯାଇଥାଏ। ଆଉ ସେହି ରାସ୍ତାରେ ପାଦ ଦେଇ ନିଜର ପର୍ଯ୍ୟଟକ ପରିଚୟକୁ ଜାହିର କରିବା ପାଇଁ ମଣିଷ ଆଗେଇ ଯାଇଥାଏ ଭିନ୍ନ ଭିନ୍ନ ରୂପରେ ଥିବା ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ। ସେହି ପର୍ଯ୍ୟଟନ ସ୍ଥଳୀରେ ଘଡ଼ିଏ ମୁହୂର୍ତ୍ତ ରହିଲେ କିଛି କ୍ଷଣ ହେଉ ପଛେ ଜୀବନ ଜଞ୍ଜାଳରୁ ମୁକ୍ତି ମିଳିଥାଏ। ସେମିତି ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ଘଡ଼ିଏ ମୁହୂର୍ତ୍ତ ରହିଲେ ଜୀବନର ସମସ୍ତ ଶାନ୍ତି ଫେରି ଆସିବା ସହିତ ନିଜର ଜଞ୍ଜାଳମୟ ଦୁନିଆରୁ ଘଡ଼ିଏ ମୁହୂର୍ତ୍ତ ପାଇଁ ମୁକ୍ତି ଦେଇଥାଏ। ସେମିତି ଏକ ପର୍ଯ୍ୟଟନ ସ୍ଥଳୀ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ସାନ ଘାଗରା। ସାନ ଘାଗରା ପର୍ଯ୍ୟଟନ ସ୍ଥଳୀରେ ପାଦ ଦେଉ ଦେଉ ସର୍ବପ୍ରଥମେ ପ୍ରଭୁ ଶିବଙ୍କୁ ଦର୍ଶନ ମିଳିଥାଏ, ଯାହାକି ସମୁଦ୍ର ଜଳରାଶିରେ ରହିଲା ପରି ଏକ ପୁଷ୍କରିଣୀ ମଧ୍ୟରେ ଶୋଭା ପାଉଛନ୍ତି। ଘଞ୍ଚ ଜଙ୍ଗଲ ଘେରା ବଣ ପାହାଡ଼ ମଧ୍ୟରେ ଏହି ପୁଷ୍କରିଣୀରେ ଶୋଭା ପାଉଥିବା ବାବା ଭୋଳାନାଥଙ୍କ ପାଖକୁ ଦୃଷ୍ଟି ଆପେ ଆପେ ଚାଲି ଯାଉଥାଏ। କେବଳ ଯେ ପୁଷ୍କରିଣୀ ମଧ୍ୟରେ ଥିବା ଶିବଙ୍କ ମୂର୍ତ୍ତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି ତାହା ନୁହଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି ବାନ୍ଧି ରଖିପାରୁଛି ସେ ପୁଷ୍କରଣୀରେ ଥିବା ବୋଟିଂ ବ୍ୟବସ୍ଥା। ଶିବ ଶମ୍ଭୁଙ୍କ ପୁଷ୍କରିଣୀ ମଧ୍ୟକୁ ଯାଇ ବୋଟିଂ କରିବା ଏକ ନିଆରା ସ୍ୱାଦ, ତାହା କେବଳ ବୋଟିଂ କରୁଥିବା ପର୍ଯ୍ୟଟକମାନେ ହିଁ ଅନୁଭବ କରିପାରିବେ। ସାନ ଘାଗରା ପର୍ଯ୍ୟଟନସ୍ଥଳୀ ଏହାର ମୁଖ୍ୟ ଆକର୍ଷଣ ସାଜିଥିବା ବୋଟିଂ ପର୍ଯ୍ୟଟକମାନଙ୍କୁ ଅନେକ ଅନେକ ଆନନ୍ଦ ଦେଉଥିବା ବେଳେ ପୁଷ୍କରିଣୀ ମଧ୍ୟରେ ବୋଟିଂର ଦୃଶ୍ୟ ଖୁବ୍ ଆକର୍ଷିତ ମଧ୍ୟ ହୋଇଥାଏ।
ସମୁଦ୍ର ମଧ୍ୟରେ ବୋଇତ ଭାସିଲା ପରି କାଚର ଚଟାଣ ପରି ଦେଖାଯାଉଥିବା ପାଣି ଉପରେ ବୋଟିଂ କରିବାର ଦୃଶ୍ୟ ସମସ୍ତଙ୍କୁ ବାନ୍ଧି ରଖିଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଠାରେ ବୋଟିଂ କରୁଥିବା ବେଳେ ପୁଷ୍କରିଣୀର ଜଳରାଶିରେ ଲାଲ ପରି ଭଳି ସନ୍ତରଣ କରୁଥିବା ଭ୍ରମ, ତାହା କେବଳ ପୁଷ୍କରିଣୀ ନିକଟରେ ଠିଆ ହୋଇଥିବା ପର୍ଯ୍ୟଟକ ହିଁ ଅନୁଭବ କରିପାରିବେ।
ଜଙ୍ଗଲ ମଧ୍ୟକୁ ଲମି ଯାଇଥିବା ସିମେଣ୍ଟ ଚଟାଣର ପାହାଚ, ଗଛଲତା ଗହଳିର ପଥର ପାହାଚ ଛାତିରେ କାରିଗର ନିର୍ମାଣ କରିଥିବା ଏହି ଅଗଣିତ ପାହାଚ ଉପରେ ପାଦ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ବନ୍ୟଜନ୍ତୁମାନଙ୍କ ମଧ୍ୟରୁ ମାଙ୍କଡ଼ର ସାମ୍ନା ହେଉଥିଲେ ମଧ୍ୟ ପର୍ଯ୍ୟଟକମାନଙ୍କୁ ବିଶେଷ ଅସୁବିଧା କରନ୍ତି ନାହିଁ ଜଙ୍ଗଲ ମଧ୍ୟରେ ଥିବା ଏ ମାଙ୍କଡ଼ମାନେ। କିନ୍ତୁ ଜଙ୍ଗଲ ଆଡ଼କୁ ଦୃଷ୍ଟି ଚାଲିଗଲେ ଜଙ୍ଗଲ ମଧ୍ୟରେ ତିଆରି ହୋଇଥିବା ବିଭିନ୍ନ ବନ୍ୟଜନ୍ତୁଙ୍କ ପ୍ରତିମୂର୍ତ୍ତି ସତେ ଯେମିତି ମନ ଭିତରେ ଆତଙ୍କ ସୃଷ୍ଟି କରିଦିଏ। ପ୍ରତିମୂର୍ତ୍ତି ସିନା ହୋଇଛି, କିନ୍ତୁ ଜିଅନ୍ତା ରୂପର ଏ ବନ୍ୟଜନ୍ତୁ ଯେ ପର୍ଯ୍ୟଟକମାନଙ୍କ ମନରେ ଭୟ ସୃଷ୍ଟି କରିବା ସହିତ କେତେ ଯେ ଆନନ୍ଦ ଦିଏ, ତାହା ଭାଷାରେ ପରିପ୍ରକାଶ କରିବା ସମ୍ଭବ ନୁହେଁ। ପୁଣି ଆଉ ଏକ ସିମେଣ୍ଟ ଚଟାଣର ପାହାଚ ଛାତିରେ ପାଦ ଥାପିବାକୁ ବାଧ୍ୟ ହୋଇଥାଏ ପର୍ଯ୍ୟଟକ। ବୁଲି ବୁଲି ପାଦ ଥକିଗଲେ ମଧ୍ୟ ଏ ପାହାଚ ଉପରେ ନ ଚାଲିଲେ ପର୍ଯ୍ୟଟକଙ୍କ ମନରେ ଶାନ୍ତି ଆସେନା। କାରଣ କେନ୍ଦୁଝର ସାନ ଘାଗରା ଯେଉଁଥିପାଇଁ ପ୍ରସିଦ୍ଧ, ସେହି ସ୍ଥାନକୁ ଲମ୍ବି ଯାଇଛି ଏ ସିମେଣ୍ଟ ଚଟାଣର ପାହାଚ। ମନକୁ ଯେମିତି ବାନ୍ଧି ରଖିଲେ ମଧ୍ୟ ଲୁହାର ଶୃଙ୍ଖଳକୁ ମଧ୍ୟ ଖାତିର ନକରି ପର୍ଯ୍ୟଟକଙ୍କ ପାଦ ଆଗକୁ ଆଗକୁ ମାଡ଼ି ଚାଲେ ଏହି ପାହାଚ ଛାତିରେ। ଆଉ ଖୋଜି ବୁଲେ ଦୀର୍ଘ ପଥ ଅତିକ୍ରମ କରି ଆସିଥିବା ତା ହୃଦୟ ଭିତରେ ସ୍ଥାନ ପାଇଥିବା ତା ମନଲୋଭା ସ୍ଥାନକୁ। ଏ ହେଉଛି କେନ୍ଦୁଝର ଜିଲ୍ଲାର ଆଉ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ସାନ ଘାଗରା ଜଳପ୍ରପାତ। ଓଡ଼ିଶା ମାନଚିତ୍ରରେ ଏହି ଜଳପ୍ରପାତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଯେଉଁ ସ୍ଥାନ ପାଇଁ ଆଜି କେନ୍ଦୁଝରର ଗର୍ବ ଦ୍ୱିଗୁଣିତ ହୋଇଛି, ତାହା ହେଉଛି ଏ ସାନ ଘାଗରାର ଜଳପ୍ରପାତ। ମୁକୁତାର ବିନ୍ଦୁ ପରି ପଥର ଛାତିରୁ ଝରି ପଡ଼ୁଛି ଜଳବିନ୍ଦୁ। ଆଷାଢ଼ର ବର୍ଷା ଛିଟା ବାଜିଲା ପରି ମନେ ହେଉଛି ଘଡ଼ିଏ ମୁହୂର୍ତ୍ତ ଠିଆ ହେଲେ ଏ ଜଳପ୍ରପାତ ନିକଟରେ। ପାଣିର କଅଁଳ ନାଦ ଆଉ ଘୋ ଘୋ ଶବ୍ଦରେ ଚତୁର୍ଦିଗରେ ଏକ କମ୍ପନ ସୃଷ୍ଟି ହେଉଥିବା ବେଳେ ବର୍ଷା ରାଣୀର ମେଘ ଓଢ଼ଣୀ ଖୋଲି ଗୀତ ଗାଉଥିବାର ମନେ ହୁଏ। ଦେହରେ ଖେଳିଯାଏ ଶିହରଣ, ମନରେ ଭରିଯାଏ ଉନ୍ମାଦ। ପ୍ରକୃତି ରାଣୀ ଦୁଷ୍ଟ ସାଜି ସମସ୍ତଙ୍କ ମନକୁ କିଣି ନେଇ ଗୋଟିଏ ଡୋରିରେ ବାନ୍ଧି ରଖିଛି। ବର୍ଷା ଟୋପାର ଶୀତ ଶିଶିର ପାଇ ଦେହ ଯେମିତି ଶୀତେଇ ଯାଏ, ଠିକ୍ ସେମିତି ବୈଶାଖୀ ଝଡ଼କୁ ପାରି ହେଲା ପରେ ଶୀତର କୁହୁଡ଼ି ପାଗ ଅନୁଭୂତି ହୁଏ। ବେଳେବେଳେ ଶରୀର ଭିତରେ ଲାଗିଯାଏ ପ୍ରକୃତିର ଦାବାଗ୍ନି। ବର୍ଷାର କୁମ୍ଭାଟୁଆ ଡାକିଲା ପରି ଖୁବ୍ କୋମଳ ସ୍ୱରରେ ଡାକ ଦେଇ ଡାକୁଛି ସାନ ଘାଗରାର ଏହି ପ୍ରାକୃତିକ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ଦେଉଥିବା ଏହି ଜଳପ୍ରପାତର ଜଳବିନ୍ଦୁ ଲାଗୁଛି ଯେମିତି ବନରାଣୀଙ୍କ ଭାରେ ଗଜରା ସହିତ ରୂପା ଅଳଙ୍କାରରେ ସଜେଇ ହୋଇଛି। ପଥର ଦେହରେ ପିଟି ହୋଇ ସୃଷ୍ଟି ହେଉଥିବା ଜଳକଣା ସୁ ସୁ ପବନର ସୁଅରେ ଭାସି ଆସି ନରମ ଦେହକୁ ଶୀତଳ କରୁଥିବା ଅନୁଭୂତି ଅତି ନିଆରା। ରୁଣୁ ଝୁଣୁ ନୂପୁରର ଶବ୍ଦ କରି ବନଦେବୀଙ୍କ କୋଇଲି କଣ୍ଠସ୍ୱରର ଭ୍ରମ ଆଜି ଏହି ଜଳପ୍ରପାତ ସମସ୍ତଙ୍କୁ କିମିଆ କରିଦେଇଛି। ମୋହିନୀ ମନ୍ତ୍ରରେ ଛନ୍ଦି ହୋଇ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ବାଟବଣା କରି ରଖିଥିବା ଯୋଗୁଁ ପର୍ଯ୍ୟଟକ ଚାହିଁଲେ ବି ଏ ସ୍ଥାନ ଛାଡ଼ିଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ସାନ ଘାଗରାର ପ୍ରାକୃତିକ ସୌନ୍ଦର୍ଯ୍ୟ କେବଳ ଏତିକିରେ ସୀମିତ ରହିଛି ତାହା ନୁହଁ। ବିଭିନ୍ନ ବର୍ଗର ଭିନ୍ନ ଭିନ୍ନ ପର୍ଯ୍ୟଟକମାନଙ୍କ ପାଇଁ ଭିନ୍ନ ଭିନ୍ନ ସ୍ୱାଦର ପରିବେଶ ତିଆରି ହୋଇଛି। ପୁଣି ପର୍ଯ୍ୟଟକମାନେ ଖୁସି ଉପଭୋଗ କରିବା ପାଇଁ ଭିନ୍ନ ଭିନ୍ନ ଦୋଳିର ବ୍ୟବସ୍ଥା କରାଯାଇଛି, ଯାହାକୁ ଛୋଟ ପିଲାମାନେ ଭରପୁର ମଜା ନେଉଥାନ୍ତି। ଘାସ ଗାଲିଚାର ନରମ ସେଜ କାହାକୁ ବା ଭଲ ନ ଲାଗେ? ସେହି ଘାସ ଗାଲିଚାର କଅଁଳ ପରିବେଶରୁ ବିଭିନ୍ନ ପଶୁ ପକ୍ଷୀଙ୍କ ପ୍ରତିଛବି ସମସ୍ତଙ୍କ ଆଖିକୁ ଟାଣି ନେଉଥିଲା ବେଳେ ସୁନ୍ଦର ଭାବରେ ସଜେଇ ରଖିଥିବା ପଶୁପକ୍ଷୀ ସତେ ଯେମିତି ଏ କଅଁଳ ଘାସ ଗାଲିଚାରେ କ୍ରୀଡ଼ା କରୁଛନ୍ତି। ଘଡ଼ିଏ ମୁହୂର୍ତ୍ତର ଏ ମନଲୋଭା ପରିବେଶରେ ଆନନ୍ଦ ଆଉ ଆନନ୍ଦ। ଦୁଃଖର କଳା ବାଦଲଟା ଯେ କେଉଁ ଦୂର ଆକାଶକୁ ନିଜ ପାଖରୁ ଚାଲି ଯାଇଥିବ, ତାହା କେହି ବି ଜାଣିପାରନ୍ତି ନାହିଁ। ମୌସୁମୀର ପ୍ରଭାବରେ ତୁହାକୁ ତୁହା ବର୍ଷା ପଡ଼ିଲା ପରି ଏ ସ୍ଥାନରେ ଯିଏ ବି ରୁହନ୍ତୁ ନା କାହିଁକି, ପ୍ରତ୍ୟେକ ପର୍ଯ୍ୟଟକକୁ ଭିଜେଇ ଦେଇଥାଏ ଏ ଖୁସିର ବର୍ଷା।
ସପ୍ତରଙ୍ଗ ସତେ ଅବା ବିଛେଇ ହୋଇପଡ଼ିଛି। ଘୋ ଘୋ ଗାଡ଼ି ମଟରର ଶବ୍ଦରେ ସତେ ଅବା ଆକାଶରେ ଘଡ଼ଘଡ଼ି ଶୁଭୁଛି। ବସନ୍ତର ମଳୟ ପବନରେ ଫଗୁଣର ଫୁଲରାଣୀକୁ ଆମ ଗହଣକୁ ନେଇ ଆସିଛି। ବନରାଣୀ ସତେ ଯେମିତି ଚିତ୍ରଶିଳ୍ପୀ ହୋଇ ଆଙ୍କି ଦେଇଛି ମନଲୋଭାର ଏକ ପର୍ଯ୍ୟଟନ ମାନଚିତ୍ର। କାଳ୍ପନିକ ନା ବାସ୍ତବରେ ଚିତ୍ରିତ ହୋଇଛି ନା ସ୍ୱପ୍ନ ରାଇଜରେ ଭାସି ଆସି ମନ ହୃଦୟରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ସ୍ୱପ୍ନ ବି ଅନେକ ଆଉ ଭାବନା ବି ଅନେକ। କାରଣ ଥରେ ଏ ସ୍ଥାନରେ ପାଦ ଥାପିଲେ ଅନେକ ସ୍ୱପ୍ନ ଦେଖିବା ସହିତ ଭାବନାରେ ହଜିଯିବେ ଘଡ଼ିଏ ମୁହୂର୍ତ୍ତ। ବଣଲତା ଗହଳିରେ ରହିଥିଲେ ମଧ୍ୟ ଆପଣ ହଜିଯାଇଥିବେ ଜହ୍ନ ରାଇଜର ପାରିଜାତ ମହଲରେ। ନିଜର ପରିଚୟକୁ ହଜାଇ ଦେଇ ଖୋଜି ବୁଲୁଥିବେ ଆଉ ଏକ ନୂଆ ପରିଚୟ। ଦର୍ଶକ ବନ୍ଧୁ, ନିଜ ପରିଚୟକୁ କ୍ଷଣିକ ପାଇଁ ହଜେଇ ଦେବାକୁ ଯଦି ଇଚ୍ଛା ହେଉଛି, ତାହେଲେ କେନ୍ଦୁଝର ସହରରୁ ଖୁବ୍ ଅଳ୍ପ ଦୂରରେ ଥିବା ଏ ମନଲୋଭା ପରିବେଶର ସାନ ଘାଗରାକୁ ଥରେ ବୁଲି ଆସନ୍ତୁ। ଦେଖିବେ, ଆପଣ ମଧ୍ୟ ସାନ ଘାଗରାର କିମିଆ ମନ୍ତ୍ରରେ ମୋହିତ ହୋଇଯିବେ। ଆଉ ସେ ଘଡ଼ିଏ ମୁହୂର୍ତ୍ତ ଆପଣଙ୍କୁ ଆଣିଦେବ ଲକ୍ଷେ ଫଗୁଣର ଆସର। ଫଗୁଣ ରଙ୍ଗରେ ରଙ୍ଗେଇ ଦେଇ ନିଜ ପରିଚୟକୁ ଏକ ନୂତନ ରୂପ ଦେଇଦେବ ସେଇ ଘଡ଼ିଏ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, କିଛି ନହେଲେ ବି ଏ ସାନ ଘାଗରାକୁ ଆସନ୍ତୁ ଘଡ଼ିଏ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପାଇଁ ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।